ଏବେ ଦେଖିବା ଚର୍ଚ୍ଚାରେ ଚାରି ନେତାଙ୍କର ବିବାହ। ସେମାନେ ଉଚ୍ଚ ଶିକ୍ଷିତାଙ୍କୁ ବାଛୁଛନ୍ତି ସେମାନଙ୍କର ଜୀବନସାଥୀ ଏବଂ ଇତିମଧ୍ୟରେ ଆମର ବିବାହ ବନ୍ଧନରେ ବାନ୍ଧି ହେଲେ ପ୍ରଦୀପ ମହାନ୍ତି, ଅନୁଭବ ମହାନ୍ତି ମଧ୍ୟ ସେ ବିବାହ ହେଇଛନ୍ତି। ତେଣୁ ବାଜିଛି ସାହାନାଇ, ପଡ଼ୁଛି ହାତଗଣ୍ଠି। କିଏ ପ୍ରେମ ବିବାହ କରୁଛନ୍ତି ତ ଆଉ କିଏ ଘର ଲୋକଙ୍କର କଥାରେ ବାହା ହେଉଛନ୍ତି, କିଏ ପୁଣି ଦୀର୍ଘ ଦିନର ବାନ୍ଧବୀଙ୍କୁ ଜୀବନସାଥୀ କରୁଛି। ଉଚ୍ଚଶିକ୍ଷିତା ଯୁବତୀ ଧରୁଛନ୍ତି ରାଜନେତାଙ୍କର ହାତ। ରାଜ୍ୟରେ ଗତ କିଛି ଦିନ ହେଲା ଏଭଳି ଧାରା ଜାରି ରହିଛି। ନିକଟରେ ବିବାହ ବନ୍ଧନରେ ବାନ୍ଧି ହେଲେଣି ଚାରିଜଣ ରାଜନେତା। ସେମାନଙ୍କ ମଧ୍ୟରେ 2 ଜଣ ପୂର୍ବତନ ସାଂସଦ, ଜଣେ ବିଧାୟକ ଏବଂ ଜଣେ ଲୋକସଭା ପ୍ରାର୍ଥୀ ରହିଛନ୍ତି। ତେବେ ନେତାଙ୍କର ଦ୍ୱିତୀୟ ବିବାହ ଅଧିକ ଚର୍ଚ୍ଚାର ବିଷୟ ହୋଇଛି। ବୁଧବାର ଦିନ ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ବିଜେଡ଼ି ନେତା ପ୍ରଦୀପ ମାଝୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ପ୍ରଦୀପ ପ୍ରେମ ବିବାହ କରିଛନ୍ତି। ଗୋଆସ୍ଥିତ ପଞ୍ଜିମ କେଡ଼ିନା ହାଉସଠାରେ ସେ ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ପ୍ରେମ ବିବାହ କରିଛନ୍ତି। ନିଜ ପରିବାର ଏବଂ ସମ୍ପର୍କୀୟଙ୍କର ଗହଣରେ ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ ହୋଇଛି। ଯଦିଓ ସେମାନେ ପ୍ରେମ କରୁଥିଲେ, କିନ୍ତୁ ସେମାନେ ସମସ୍ତଙ୍କର ଉପସ୍ଥିତିରେ ତାଙ୍କର ଏଇଭଳି ଭାବରେ ବିବାହ ହୋଇଛି, ଯାହାକି ଗୋଆସ୍ଥିତ ପଞ୍ଜିମ କେଡ଼ିନା ହାଉସଠାରେ ଏଇ ଯେଉଁ ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ସେ ବିବାହ କରିଛନ୍ତି। ନିଜ ପରିବାର ଏବଂ ସମ୍ପର୍କୀୟଙ୍କର ଗହଣରେ ରୀତିନୀତି ଅନୁଯାୟୀ ତାଙ୍କର ବିବାହ ସମ୍ପନ୍ନ ହୋଇଛି। ତେବେ ଘରୋଇ ଚ୍ୟାନେଲରେ ସାମ୍ବାଦିକ ଥିବା ସୁଶ୍ରୀ ସଙ୍ଗୀତା ଏବଂ ପ୍ରଦୀପ ଭୁବନେଶ୍ୱର ସତ୍ୟନଗରରେ ସେମାନେ ଏକାଠି ଜିମ୍ ଯିବାବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ 3 ବର୍ଷର ପ୍ରେମ ସମ୍ପର୍କ ପରେ ପରସ୍ପରକୁ ଜୀବନସାଥୀ ଭାବେ ବାଛିବାକୁ ଉଭୟ ନିଷ୍ପତ୍ତି ନେଇଥିଲେ। କିଛି ଦିନ ହେଲା ରାଜନେତାଙ୍କର ଏଭଳି ବିବାହ ଉତ୍ସବ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଇତିମଧ୍ୟରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ତାଙ୍କର ବାନ୍ଧବୀ ଯିଏକି ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କୁ ସେ ଦ୍ୱିତୀୟ ବିବାହ କରିଛନ୍ତି। ଦୀର୍ଘ ଦିନର ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ଶେଷରେ ଅନୁଭବ ଜାଗୃତିଙ୍କୁ ଜୀବନସାଥୀ କରିଛନ୍ତି। ନୂଆଦିଲ୍ଲୀରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। 2014ରେ ସେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେ ବିବାହ କରିଥିଲେ ଅନୁଭବ। ତେବେ ଉଭୟଙ୍କର ସମ୍ପର୍କରେ ତିକ୍ତତା ଆସିଥିଲା। ତେବେ ଉଚ୍ଚ ନ୍ୟାୟାଳୟ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେବା ପରେ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ ଏବଂ 2019ରେ ଅନୁଭବ ଲୋକସଭାକୁ ନିର୍ବାଚିତ ହେବା ପରେ ଜାଗୃତିଙ୍କ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ଅନେକ ସମୟରେ ଉଭୟଙ୍କର ସମ୍ପର୍କକୁ ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଯାହା ଏବେ ସତ ପ୍ରମାଣିତ ହେଲା। ସେହିପରି ଚଳିତ ମାସରେ ମଧ୍ୟ ବରିଷ୍ଠ କଂଗ୍ରେସ ନେତା ଯିଏକି ସୁର ରାଉତରାୟଙ୍କର ସାନ ପୁଅ ତଥା ବିଜେଡ଼ି ନେତା ମନ୍ମଥ ରାଉତରାୟ ସେ ମଧ୍ୟ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ପ୍ରଥମ ବିବାହ ବିଚ୍ଛେଦ ପରେ ସେ ପଟିଆ ଅଞ୍ଚଳର ରୋଜାଲିନ ପଟ୍ଟନାୟକଙ୍କୁ ଜୀବନସାଥୀ ବାଛିଛନ୍ତି। ରାଜଧାନୀ ଉପକଣ୍ଠ ଯାହାକି ଡେରାସ ନିକଟ ଚନ୍ଦକା ନେଚର ରିସର୍ଟରେ ତାଙ୍କର ବେଶ ଆଡ଼ମ୍ବର ସହକାରେ ତାଙ୍କର ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ତେବେ ଉଭୟଙ୍କର ବାହାଘରରେ ଅଳ୍ପ କିଛି ହାତଗଣତି ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବ ସାମିଲ ହୋଇଥିଲେ। ମନ୍ମଥଙ୍କର ପତ୍ନୀ ସେ ମୁମ୍ବାଇର ଏକ ଘରୋଇ ବ୍ୟାଙ୍କରେ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି। ଚନ୍ଦକା ଏଇ ଯେଉଁ ରିସର୍ଟରେ ବୈଦିକ ରୀତିନୀତିରେ ତାଙ୍କର ବାହାଘର ସମ୍ପନ୍ନ ହୋଇଥିଲା। ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଆଉ ଜଣେ ରାଜନେତା ହେଉଛନ୍ତି ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ। ବିଧାୟକ ଶ୍ରୀ ପ୍ରଧାନ ସେ OSS ଯେଉଁ OAS ଅଧିକାରୀ ସିପ୍ରା ପ୍ରିୟଦର୍ଶିନୀଙ୍କର ହାତ ଧରିଛନ୍ତି। ରାଜସ୍ଥାନର ଜୟପୁରରେ ଉଭୟ ପରିବାରର ସଦସ୍ୟ ଏବଂ କିଛି ହାତଗଣତି ଅତିଥିଙ୍କର ଉପସ୍ଥିତିରେ ଏହି ବିବାହ ସମ୍ପନ୍ନ ହୋଇଛି। ସିପ୍ରା ପ୍ରିୟଦର୍ଶିନୀଙ୍କର ଘର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବାରିମୂଳ ଗ୍ରାମ। ସେ ଜଣେ OAS officer ଭାବରେ ନିଶ୍ଚିନ୍ତକୋଇଲି ବ୍ଲକରେ ସାମାଜିକ ସାଧାରଣ ଅଧିକାରୀ ଭାବେ ସେ କାର୍ଯ୍ୟ କରିଥିଲେ। ଏବଂ ସୂଚନାଯୋଗ୍ୟ ଯେ ଅତୀତରେ ବିଜେଡ଼ି ନେତା ଦିବ୍ୟଶଙ୍କର ମିଶ୍ର, ବ୍ୟୋମକେଶ ରାୟ ଏବଂ ପ୍ରୀତିରଞ୍ଜନ ଘଡ଼ାଇ ସେମାନେ ଦ୍ୱିତୀୟ ବିବାହ କରିଥିଲେ। 2023 ମସିହାରେ ଦିବ୍ୟଶଙ୍କର ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଯିଏକି ପ୍ରିୟଙ୍କା ଅଗସ୍ତିଙ୍କୁ ଜୀବନସାଥୀ କରିଥିଲେ। ସେହିପରି ପ୍ରଥମ ପତ୍ନୀଙ୍କର ଅକାଳ ବିୟୋଗ ପରେ କରୋନା ସମୟରେ ବ୍ୟୋମକେଶ ତଦାଶା ସାଇ ଦର୍ଶିନୀ ବଳଙ୍କୁ ସେ ବିବାହ କରିଥିଲେ। ଅଲିଉଡ଼ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ବାହା ହୋଇଥିଲେ ପ୍ରୀତିରଞ୍ଜନ।